ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜି ହେଉଛି ପୌଷ ପୂର୍ଣ୍ଣିମା ଆଉ ପୌଷ ପୂର୍ଣ୍ଣିମା ଅବସରରେ ଆଜି ଜଣେ ଚିହ୍ନା ଆଉ ବହୁତ ପରିଚିତ ମୁହଁକୁ ଭେଟିବା ପାଇଁକି ଯାଉଛୁ। ଆଉ ସେ ଆମ ବଡ଼ମ୍ବା ମାଟିର ଗର୍ବ ଆଉ ଗୌରବ। ସେ ଆଉ କେହି ନୁହଁ, ସେ ହେଉଛନ୍ତି ପଦ୍ମିନୀ ରାଉତ, ଜଣେ ଭାରତୀୟ ଚେସ୍ ଖେଳାଳି। ସେ ଇଣ୍ଟରନ୍ୟାସନାଲ ମାଷ୍ଟର ଓ ମହିଳା ଗ୍ରାଣ୍ଡ ମାଷ୍ଟରର ଉପାଧି ହାସଲ କରିଥିଲେ। ଏମିତି ମାନେ ବିଭିନ୍ନ ପ୍ରକାର ଉପାଧି ହାସଲ କରିକି ଆମ ବଡ଼ମ୍ବା ପାଇଁ ଗର୍ବ ଆଉ ଗୌରବ ଆଣି ଦେଇଛନ୍ତି। ତାଙ୍କୁ ଆଜି ଆମେ ମାନେ ଭେଟିବାକୁ ଯାଉଛେ। ଆଉ କେଉଁଠି ନୁହଁ, ଆମରି ଘରେ ହିଁ ଭେଟିବା ଆଉ ତାଙ୍କ ସହିତ କିଛି ମୁହୂର୍ତ୍ତ ମାନେ ଟାଇମ୍ ସ୍ପେଣ୍ଡ କରିବା। ଆଉ କେମିତି କ'ଣ ଆଜିର ଦିନଟି ରହୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଦିନର ଅପେକ୍ଷାର ଅନ୍ତ ଆଜି ଘଟୁଛି। ବହୁତ ଦିନରୁ ମାନେ ଆଶା ଥିଲା, ଆଉ ଆଶା ଥିଲା କ'ଣ, ମାନେ ବହୁତ ଦିନ ବୋଲେ ମୋର ନବମ ୟା ତ 10th class, ଆଉ ଏଇ ଦୁଇ କ୍ଲାସ୍ରେ ମୁଁ ତାଙ୍କର ମାନେ ସେ ଯେଉଁ ଚେସ୍ର ବିଜେତା ହେଇଥିଲେ, ସେଥିରେ ପେପରରେ ହିଁ ତାଙ୍କୁ ଦେଖିଥିଲି। ସେବେଠୁ ମନ ମନ ମାନେ ଭିତରେ ମାନେ ଗୋଟେ ମାନେ ଆଶା ଥିଲା ତାଙ୍କୁ କେବେ ଭେଟିବି। ଆମ ଯେହେତୁ ଆମ ଏରିଆର ଝିଅ, ଆମ ପାଇଁ ଗୌରବ ଆଣି ଦେଇଛନ୍ତି, ଆଉ ଟିକେ ଭେଟା ଭେଟି ହେଇକି ସାମ୍ନାସାମ୍ନି କିଛି ମୁହୂର୍ତ୍ତ ତାଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କଲେ ତାଙ୍କ ସହିତ ବହୁତ ଖୁସି ଲାଗିବ। ଆଉ ସେଇ ଦିନଟି ଆଜି ହିଁ ଆସିଛି। ଆଉ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି, କ'ଣ କେତେ ସମୟ ମୋ ପାଖରେ ଟାଇମ୍ ମାନେ ମୋ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତେଣୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। କ'ଣ କେମିତି ଆଜିର ଦିନଟି ଯାଉଛି ଆଉ ଦେଖନ୍ତୁ। ଆଉ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ବୋଲି ମୋର ଆଶା, ବିଶ୍ୱାସ। ଆଜି ତ ହେଉଛି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାର ସ୍ପେଶାଲ ହେଉଛି ମଣ୍ଡା।
ମଣ୍ଡା।
ଆଉ ମଣ୍ଡା ବି ନିଶ୍ଚୟ ଘରେ ବନିବ। ଆଉ ବିଭିନ୍ନ ଭେରାଇଟିର ମଣ୍ଡା ସମସ୍ତେ ପ୍ରାୟ ବନଉଥିବେ, ମୁଗ ମଣ୍ଡା, ରାଶି ମଣ୍ଡା, ନଡ଼ିଆ ମଣ୍ଡା। ତେଣୁ ଆମେ କ'ଣ କ'ଣ ବନଉଛେ ଦେଖିବା ପାଇଁକି ଆଉ ଚିହ୍ନା ପରିଚିତ ମୁହଁ ଦେଖିବା ପାଇଁକି ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆଗେଇ ନେବା।
ତ ଯିବ ଆଉ ଆଉ ଗୋଟେ ମେମୋରିଜ ଆମର ଆଣ୍ଟି ଘର ଗଲୁ।
ହେଲା ହେଲା।
ବସୁନ, ତମେ ଝିଆରୀଙ୍କ ପାଖରେ ବସ। ମୁଁ ବସିବିନି, ମୁଁ ଝିଅଙ୍କ ପାଖରେ ବସିବି। ଗୋଟେ ଫଟୋ ନେଇଯାଇଥା। ତୃତୀୟ ନା ଚତୁର୍ଥ? ହଁ, ସେତେବେଳେ ହଁ, ଆମ ଜେପାଙ୍କୁ ମୁଁ କୋଶ୍ଚିନ୍ କରିଥିଲି, ଚିହ୍ନିଛ ଆଉ ତାଙ୍କ ପରିବାରକୁ ଚିହ୍ନିଛ, ବଡ଼ମାର କୋଉଠି? ଆସିକି ଡାଇରେକ୍ଟ ତମରି। ଏତେବେଳେ ମୁଁ କୋଶ୍ଚିନ୍ କରିଥିଲି କୋଉଠି, ସେ କହିଲେ ମୁଁ ଚିହ୍ନିଛି, କିନ୍ତୁ ତାଙ୍କ ଘର ପର୍ଟିକୁଲାର କୋଉଠି ମାନେ ମୁଁ ଜାଣିନି। ହେଲା, ହଉ, ତମରି ଘରେ ପୁରା ଫାଇନାଲି ଆସିକି ମୁଁ ରହିଲି। ଆଉ
ଖାଇଲେ ବସିଲ, ବସ, ଝିଅ ସାଙ୍ଗରେ ଫଟୋ ଉଠେଇ ଦିଅ ମୋର। ବସ, ଝିଅ ସାଙ୍ଗରେ ଫଟୋ ଉଠା।
ହଁ, ବସୁନ।
ଷ୍ଟିକର ମୁଁ ଲଗେଇଦେବି, ହେଲା, ଷ୍ଟିକର ମୁଁ ଲଗେଇଦେବି।
ସେ ନବ ଛିଡା ଛିଡି କରିବ। ମୁଁ ଖାଉନି ଆଇସ୍କ୍ରିମ୍, ମୁଁ ଖାଉନି, ମୁଁ ସତରେ ଖାଉନି। ନା ନା ନା, ମୁଁ ନେଇକି ଯିବାକୁ ପଡିବ, ମୁଁ ଖାଇବିନି। ଫ୍ରିଜରେ ନେଇକି ରଖିବା। ଦୀକ୍ଷା ଆସୁଛୁ।
ଅତିଥିଙ୍କ ଚର୍ଚ୍ଚା ବାର୍ଚ୍ଚା ସରିଲା ପରେ ଆଉ ପୌଷ ପୂର୍ଣ୍ଣିମା ଖାଇବାର ମାନେ ପେଟ ପୂଜା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରିବା। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କୁ ବର୍ତ୍ତମାନ ନଡ଼ିଆ କୋରାରେ ଲଗେଇ ଦେଇଛି। ସେ ବର୍ତ୍ତମାନ ନଡ଼ିଆ କୋରୁଛନ୍ତି। ମୁଁ ଏପଟେ ବିରି ଯାକ ଯେଉଁ ବତୁରେଇଥିଲି, ତାକୁ ପ୍ରଥମେ ଆଗ ଗ୍ରାଇଣ୍ଡିଙ୍ଗ କରିକି ବରା ଟିକେ ଯେହେତୁ କରିବା, ତାକୁ ବରାର ଆଗ ପ୍ରିପାରେସନ୍ କରିକି ରେଡ଼ି କରିଦେବା, ତାପରେ ଯାଇକି ମଣ୍ଡା ଆଡ଼କୁ ଗତି କରିବା। ଏଇଠି ପ୍ରଥମ ମୁଁ ଆଗ ବିରିର ପ୍ରିପାରେସନ୍ କରିନେଉଛି। ନଡ଼ିଆ ଗୁଡ଼ାକ ଦେଖନ୍ତୁ, ଭଲସେ ମାନେ ଭାଜି ଦେଇଛି। ଗୁଡ଼ ପକେଇକି ମୁଁ ଏଇଠି ଭାଜିଛି, କାହିଁକିନା ହ୍ୱାଇଟ୍ ମଣ୍ଡା କରିବା ଯେହେତୁ, ଗୁଡ଼ ଟିକେ ପକେଇକି ଭାଜିଲେ ଭଲ ଲାଗିବ।
ଆଉ ଏଇଠି ଦେଖନ୍ତୁ, ରାଶି ଆଉ ଲିଆର ତାକୁ ଗୋଟେ ଫାଇନ୍ ମାନେ ଗୁଣ୍ଡ କରିଦେଇଛି ରାଶି ଆଉ ଲିଆକୁ। ଆଉ ଏଇଠି ତା ପାଇଁ 1.5 କପ୍ ମୁଁ ଗୁଡ଼ ନେଇଛି। ଆଉ ଏଇଠି ପ୍ରଥମେ ଆଗ ରାଶି ପୁର ବନେଇବା ପାଇଁକି ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ନଡ଼ିଆ ଭାଜିଥିଲି, ସେଇ କଡ଼େଇରେ ବର୍ତ୍ତମାନ ରାଶି ପାଇଁ ମୁଁ ଗୋଟେ ଗିନା ପାଣି ଆଡ଼୍ କରିଛି। ଗୋଟେ ବେଲା ରାଶି ଗୁଣ୍ଡ ପାଇଁକି ଗୋଟେ ଗିନା ପାଣି ଆଡ଼୍ କରିଛି। ଆଉ ଏଠି ଗୁଡ଼ ଭଲସେ ମେଲ୍ଟ ହେଲା ପରେ ଗୋଟେ ହାତରେ ଆମେ ରାଶି ଲିଆର ମାନେ ଗୁଣ୍ଡଟା ପକାଇବା, ଆଉ ଗୋଟେ ହାତରେ, କାହିଁକି ନା ଗୋଟା ହେଇଯିବାର ଚାନ୍ସ ଅଛି। ତାକୁ ଭଲସେ ବର୍ତ୍ତମାନ ଲିଆ ଆଉ ରାଶି ଗୁଣ୍ଡ ସହିତ ମିଶିବା ପର୍ଯ୍ୟନ୍ତ ତାକୁ ଭଲସେ ଆମେ ଘାଣ୍ଟିବା। ଘାଣ୍ଟିକି ସେ ଶୁଖା ହେଲା ପରେ ଆମେ ତାକୁ ଗ୍ୟାସ୍ ଅଫ୍ କରିବା। ଦେଖନ୍ତୁ, ଆମର ଏଠି ରାଶି ପୁର ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଠି ମଣ୍ଡା ବନେଇବା ପାଇଁକି ଦେଖନ୍ତୁ, ମୁଁ ଗୋଟେ ବେଲା ପାଣି ଆଡ଼୍ କରିଦେଇଛି। ଆଉ ଏଇ ପାଣିଟା ଆମର ଟକର ମକର ହେଇକି ଫୁଟିବା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ମାନେ ୱେଟ୍ କରିବା। ଏଇଠି ବର୍ତ୍ତମାନ ମଣ୍ଡାରେ ଯେତିକି ଆବଶ୍ୟକ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍, ଦେଖନ୍ତୁ, ଟେଷ୍ଟ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଲି। ଆପଣ ଯେତିକି ଚୁନା ନେଇଥିବେ, ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ବର୍ତ୍ତମାନ ଆମେ ପାଣିଟାକୁ ଭଲସେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଏଇ ବେଲାରେ ମୁଁ ଗୋଟେ ବେଲା ଚୁନା ନେଇଛି, ଏଇଥିରେ ହିଁ ଗୋଟେ ବେଲା ପାଣି ଆଡ଼୍ କରିଛି। ଏ ଗୋଟେ ବେଲା ଚୁନାରୁ ଅଳ୍ପ ଟିକେ ଦେଖନ୍ତୁ କାଢ଼ିକି ମୁଁ ବର୍ତ୍ତମାନ ଗୋଟେ ବ୍ୟାଟର ବନେଇଛି। ଏଇଟାକୁ ଆମେ ଗୋଳି ଆଣିଦେବା। ଆଉ ସବୁବେଳେ ମନେ ରଖିଥିବେ, ଯେଉଁ ବେଲା ହଉ, ତାଟିଆ ହଉ, ଆପଣମାନେ ଯେଉଁଥିରେ ଚୁନା ନେବେ ସେଇଥିରେ ହିଁ ମାନେ ପାଣି ହିଁ ଆଡ଼୍ କରିବେ। ଆଉ ସବୁବେଳେ ମେଜରମେଣ୍ଟଟା ଠିକ୍ ମାନେ ଥିଲେ ଆମର ମାନେ ଜନ୍ତୁଣିଟା ଭଲସେ ବନିବ, କଅଁଳିଆ ବନିବ। ଆଉ ଯେଉଁଥିରେ ସବୁବେଳେ ବାର ବାର ମୁଁ କହୁଛି ଆପଣମାନଙ୍କୁ, ତ ବହୁତ ଥର ମାନେ ଜନ୍ତୁଣିର ରେସିପି ସେୟାର କରିଛି, ମୁଁ ଯେହେତୁ ଆଜି ବନଉଛି ସେୟାର କରିଦେଲି। ଯେଉଁଥିରେ ମାନେ ଚୁନା ନେବେ, ସେଇଥିରେ ହିଁ ପାଣି ମାନେ ମେଜରମେଣ୍ଟରେ ଦେବେ। ଦେଖନ୍ତୁ, ପାଣି ଆମର ଭଲସେ ଫୁଟିଲାଣି। ବର୍ତ୍ତମାନ ଏଇ ଗୋଳିଆଣିଟାକୁ ଭଲସେ ଏମିତି ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ଏମିତି ଆମର ଧୀରେ ଧୀରେ ଗୋଟେ ହାତରେ ଢାଳିବେ, ଗୋଟେ ହାତରେ ଘାଣ୍ଟିବେ, ତାକୁ ଜମା ବି ଛାଡ଼ିବେନି। ଏଇ ଗୋଳିଆଣିଟା ବର୍ତ୍ତମାନ ଆମର ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ସେ ଟିକେ ଫୁଟିକି ଟିକେ ବହଳିଆ ହେଲା ପରେ ଆମେ ଚୁନା ଆଡ଼୍ କରିବା। ଦେଖନ୍ତୁ, ଗୋଳିଆଣି ଆମର ଭଲସେ ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଇଠି ଚୁନା ଯାକ ଆଡ଼୍ କରିଦେଇକି ଲିଡ୍ ବନ୍ଦ କରିଦେଉଛି। ଆଉ ଆପଣ, ମୁଁ ଏଇଠି ଚିନି ଆଡ଼୍ କରିନି, ମିଠା ଆଡ଼୍ କରିନି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ ଏଇ ଜନ୍ତୁଣିରେ। ତାକୁ ବର୍ତ୍ତମାନ ସିଝିବା ପାଇଁକି ସିମ୍ କରିକି ସିଝିବା ପାଇଁକା ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲା ପରେ ଆମେ ବର୍ତ୍ତମାନ ଲିଡ୍ ବାହାର କରିକି ଦେଖନ୍ତୁ, ଭଲସେ ଜନ୍ତୁଣି ଆମର ସିଝିଗଲାଣି। 5 ମିନିଟ୍ ଛାଡ଼ିଦେବେ। ଚଟାପଟ ଚଟାପଟ ଏମିତି ଆମେ ବର୍ତ୍ତମାନ ତାକୁ ଘାଣ୍ଟି ଚାଲିବା। ଜମା ବି ଛାଡ଼ିବେନି, ଗୋଟିଏ ହେଇଯିବ। ତାକୁ ଚଟାପଟ ଚଟାପଟ ଏମିତି ଆମେ ଘାଣ୍ଟି ଚାଲିବା। ଦେଖନ୍ତୁ, ଜନ୍ତୁଣି ଆମର ବନିକି ରେଡ଼ି। ବର୍ତ୍ତମାନ ତାକୁ ଟିକେ ଥଣ୍ଡା, ଜନ୍ତୁଣି ଥଣ୍ଡା ହେଲା ବେଳକୁ ଆମର ଲାଇନ୍ କଟ୍ ହେଇଗଲା। ବର୍ତ୍ତମାନ ବାହାର ବାରଣ୍ଡାକୁ ଧରିକି ମୁଁ ପଳେଇ ଆସିଛି। ତାକୁ ଭଲସେ ବର୍ତ୍ତମାନ ତେଲ ଲଗେଇକି ଆମେ ପୁରା ଜନ୍ତୁଣିଟାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭଲସେ ଚକୁଟିକି ବର୍ତ୍ତମାନ ଦେଖନ୍ତୁ, ଏମିତି ଗିନା ଟାଇପ୍ର କରିବେ। ଆଉ ଗିନା ଟାଇପ୍ର କରିକି ତା ଭିତରେ ମାନେ ବହୁତ ବହୁତ ପୁର ଟିକେ ଦେବେ। ଏଇ ମଣ୍ଡାରେ ଅଧିକା ଅଧିକା ଟିକେ ପୁର ମାନେ ଦେଲେ ଆଉ ଟିକେ ଭଲ ଲାଗେ ମଣ୍ଡାଟା ଖାଇବା ପାଇଁକି। ଆଉ ଯେତେବେଳେ ପୁର ଦେବେ, ହାତରେ ଭଲସେ ଚାରିପଟ ଏମିତି ମାଡ଼ି ମାଡ଼ି ଦେବେ। ଆଉ କାହିଁକି ନା ପୁରଟା ଏମିତି ଆମେ ଯେତେ ଗୋଲ କରିକି ଉପରକୁ ଉଠାଉଥିବା, ପୁରଟା ଉପରକୁ ବାହାରି ବାହାରି ଆସିବ। ତେଣୁ ଭଲସେ ତାକୁ ମାଡ଼ି ଦେବେ। ଏଇଠି ଦେଖନ୍ତୁ, ରାଶି ପୁର ମୋର ଅଲରେଡ଼ି ମଣ୍ଡା ହେଇଗଲା। ଏଇଠି ବର୍ତ୍ତମାନ ନଡ଼ିଆ ପୁର ମୁଁ କିଛି ଏମିତି କରିକି ଆପଣମାନଙ୍କୁ ଦେଖେଇଦେବି। ତାପରେ ସବୁ ଜନ୍ତୁଣି ତକ ଏମିତି ମଣ୍ଡା ବନେଇଦେବା। ଆଉ ଏଇଠି ଦେଖନ୍ତୁ, ମୋର ନଡ଼ିଆ ପୁର ଦିଆ ବି ମଣ୍ଡା, ଏଇଠି ଗୋଲ ଗୋଲ ମଣ୍ଡା, ଲମ୍ବା ଲମ୍ବା ବି ମଣ୍ଡା, ଦୁଇ ପ୍ରକାରିଆ ମଣ୍ଡା ମୁଁ ଏଇଠି ରେଡ଼ି କରି ନେଇଛି। ଆଉ ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ସବୁ ମଣ୍ଡା ଯାକ ବର୍ତ୍ତମାନ ମୋର ତିଆରି ସରିଲା। ରାଶି ପୁର ଦିଆ, ନଡ଼ିଆ ପୁର ଦିଆ ମଣ୍ଡା ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ଷ୍ଟିମ୍ ଦେବା। ଦେଖନ୍ତୁ, ଗୋଟେ ବଡ଼ ଡେକ୍ଚି ବସେଇଦେଲି। ଡେକ୍ଚିରେ ପାଣି ଦେଇକି ପାଣିଟା ଭଲସେ ଫୁଟିକି ଉପରକୁ ବାମ୍ଫ ଆସିଲା ପରେ ଦେଖନ୍ତୁ, ଜାଲି ଦେଇକି ବର୍ତ୍ତମାନ ମଣ୍ଡା ଯାକ ଯେତିକି ମଣ୍ଡା ଧରିବ ଜାଲିରେ, ଆପଣଙ୍କର ଜାଲିର ମାନେ ଓସାର ଦେଖିକି ସେଇ ଅନୁସାରେ ମଣ୍ଡା ମାନେ ଥୋଇବେ। ଆଉ ମଣ୍ଡାଟା ଯେତେବେଳେ ଝାଳେଇକି ଟିକେ କଲର୍ ଚେଞ୍ଜ ହେଇଯିବ, ଆପଣମାନେ ଜାଣିବେ ମଣ୍ଡାଟା ସିଝିଗଲା। ଆଭରେଜ୍ 5-7 ମିନିଟ୍ ପରେ ଅଲରେଡ଼ି ସିଝିଯିବ। ଆମର ଏଇଠି ମଣ୍ଡା ଆଜି ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଥାଳିରେ ପୁରା ପରସି ଦେବା। ତା ସହିତ ଆଳୁ ମଟର ତରକାରୀ ଆଉ ତରକାରୀକୁ ପୌଷ ପୂର୍ଣ୍ଣମୀ ସ୍ପେଶାଲ ରାଶି ୱିଥ୍ ନଡ଼ିଆର ମଣ୍ଡା। ଆଉ ବର୍ତ୍ତମାନ ତାକୁ ଗରମା ଗରମ ଆମେ ପରସି ଦେବା। ପରସି ଦେଇକି ମଣ୍ଡାଟିର ଏନ୍ଜୟ କରିବା। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଠି ସବୁ ମୋର ଫାଇନାଲି ହେଇଯାଇଛି। ବର୍ତ୍ତମାନ ବାମ୍ଫ ବାହାରୁଛି। ଆଉ କେମିତି କ'ଣ ଆଜିର ରେସିପି ଲାଗିଲା? ଆଉ ଆଜିର ଦିନଟି ତ ପୁରା ସ୍ପେଶାଲ। ଆଉ ଆପଣମାନଙ୍କୁ ନିଶ୍ଚୟ ଆଜିର ଭିଡ଼ିଓଟି ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ।
ଆଉ ଜଣେ ସ୍ପେଶାଲ ଅତିଥିଙ୍କ ସହିତ ଆପଣମାନଙ୍କ ସହିତ ମିଟ୍ କଲି, ମୁଁ ନିଜେ ବି ମିଟ୍ ହେଲି। ଆଉ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜିର ରେସିପି ବି କେମିତି କ'ଣ ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରିବେ। ଆଉ ଓନ୍ଲି ଆମର ସବୁ ତ ପ୍ରିପାରେସନ୍ ହେଇଗଲା ରେସିପି, ଆଉ ଓନ୍ଲି ଆମେ ଖାଇବାର ବାକି ରହିଲା। ବର୍ତ୍ତମାନ ଖାଇବାର ଫାଇନାଲ ଲୁକ୍ ଦେବା ମଣ୍ଡାର। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ରାଶି ମଣ୍ଡା।
ଗୋଲ ଗୋଲ ମଣ୍ଡା।
ହଁ, ଇଏ ଲମ୍ବା ଲମ୍ବା ମଣ୍ଡା, ଲମ୍ବା ଲମ୍ବା ମଣ୍ଡା। ଇଏ କ'ଣ ଚାରିକଣିଆ ଚାରିକଣିଆ ମାନେ ବରା। ଏଇଠି ଦେଖନ୍ତୁ, ପୌଷ ପୂର୍ଣ୍ଣମୀ ସ୍ପେଶାଲ ରାଶି ମଣ୍ଡା। ହାତରୁ କ'ଣ ପାଇଁ ଗଳି ପଡ଼ିଲା। ମଟର ଆଳୁ ତରକାରୀ, ରାଶି ମଣ୍ଡା, ବରା ସବୁ ଧରିକି ଡାଲିଆ ଫୁଲ ସହିତ ବସି ପଡ଼ିଛୁ। ଟେଷ୍ଟି ହେଇଛି। ହ୍ୱାଇଟ୍ ରାଶିଟା ବହୁତ ହ୍ୱାଇଟ୍ ଥିଲା, ତେଣୁ ମୁଁ ଭାବିଲି ଭଲ ଲାଗିବ କି ନ ଲାଗିବ, କିନ୍ତୁ ସୁପର ଟେଷ୍ଟି। ଆଳୁ ମଟର ତରକାରୀ କେମିତି ହେଇଛି କୁହ?
ଭଲ ଲାଗୁଛି।
ଭଲ। ଆଉ ଖାସ୍ ଲୋକଙ୍କୁ ଭେଟିକି ଆଜି କେମିତି ଲାଗିଛି?
ବଢ଼ିଆ।
ଭଲ ଲାଗିଛି। ଯାହା ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମନରେ ଗୋଟେ ଏକ୍ସାଇଟେଡ଼ ଥାଏ ସବୁବେଳେ, ମାନେ ଜଣେ ଚିହ୍ନା ମୁହଁ, ପରିଚିତ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପରିଚିତ ମୁହଁ ସହିତ କେମିତି ମୋର ଟିକେ ଭେଟ ହେଇଯାନ୍ତା କି, ସବୁବେଳେ ମନରେ ଏଇ ଜିନିଷଟା ନୁହଁ। ଫାଇନାଲି ଭେଟ ହେଇଗଲା। ଆଜି ଭେଟ ହେଇକି ଖାସ୍ ମାନେ ଭଲ ଲାଗିଲା ତ, ଯାହା ଭଲ ଲାଗିଲା। ମୁଁ କେବେ ବି ଭାବି ନଥିଲି ମୋ ଭିଡ଼ିଓରେ ସେ ଆସିବେ ବୋଲି। ଆସିଗଲେ, ବହୁତ ଖୁସି ଲାଗିଲା ଆଉ ସମସ୍ତେ ବି ଖୁସି। ଖାଇବା ତମକୁ ଭଲ ଲାଗୁଛି?
ମଣ୍ଡା ବହୁତ ବଢ଼ିଆ ହେଇଛି।
କୋଉ ମଣ୍ଡାଟା ଭଲ ଲାଗୁଛି?
ସଦାବେଳେ ତ ଆମେ ଖାଉଛୁ ନଡ଼ିଆ ପୁରଦିଆ ମଣ୍ଡା, କିନ୍ତୁ ଏ ପୁଷ ପୂର୍ଣ୍ଣିମାରେ ରାଶି ମଣ୍ଡା ବଢ଼ିଆ ଲାଗୁଛି।
ରାଶି ଅଛି, ହଁ।
ରାଶି।
ରାଶି କୋଉ ରାଶି ବାହାରିଲା? ମୁଁ ଭାବିଲି, କନଫ୍ୟୁଜ ଥିଲି, ନଡ଼ିଆ ବାହାରିବ କି ନା, କିନ୍ତୁ ମାନେ ବହୁତ ଟେଷ୍ଟି ହେଇଛି। ମାନେ ପୁରା କଅଁଳିଆ ହେଇକି, ସଫ୍ଟ ହେଇକି, ଭଲ ମିଠା ବି ହେଇଛି। ଆଉ ଏଇ ଉପର ମାନେ ଏଇଟା ୱିଦାଉଟ୍ ମିଠା ବାଲା, ଇଏ ଭିତର ମିଠା ବାଲା, ଭଲ ଲାଗୁଛି। ଆଉ ଆଜି ପାଇଁ ଏଇଠି ରହୁଛୁ, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much, Jay Jagannath, good night.